କୋକସରା ଥାନା ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ରଇନଗୁଡ଼ା ଗାଁର ଦୁଇ ଭାଇ ସମେତ ଆମପାଣି ଥାନା ଦାବ୍ରିଗୁଡ଼ାର 5 ଜଣ ଦାଦନ ଶ୍ରମିକଙ୍କୁ ଛତାଗୋଇରା ଗାଁର ଦାଦନ ଦଲାଲ କୃଷ୍ଣ ଦୁର୍ଗା ଅଧିକ ପାରିଶ୍ରମିକର ପ୍ରଲୋଭନ ଦେଖାଇ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶର ରତଲାମ ଜିଲ୍ଲା ତାଳ ଥାନା ଅନ୍ତର୍ଗତ ଖନବାର ଅଞ୍ଚଳର ଜଣେ ବୋରିଂ ଠିକାଦାର ନିକଟରେ ବନ୍ଧକ ପକାଇଥିଲା। ଯେତେବେଳେ ବନ୍ଧକ ଥିବା ଶ୍ରମିକଙ୍କ ଉପରେ ନିର୍ଯାତନା ଦେବା ସହ ମଜୁରୀ ବାବଦକୁ ଟଙ୍କା ନ ଦେବାରୁ ରଇନଗୁଡ଼ାରୁ ଯାଇଥିବା ଦୁଇ ଭାଇ ଭରତ ମାଝୀ ଓ ଚତୁର ମାଝୀ ଫୋନ୍ କରି ନିଜ ଘରକୁ କୃଷ୍ଣ ଦୁର୍ଗା ସେମାନଙ୍କୁ ବନ୍ଧକ ପକାଇ 80,000 ଟଙ୍କା ଠିକାଦାରଠୁ ନେଇଯାଇଛି ଓ ଏବେ ଆମକୁ ଠିକାଦାର ଛାଡ଼ୁନାହିଁ କି ମଜୁରୀ ଦେଉନାହିଁ ବୋଲି କହିବା ପରେ ପରିବାର ପକ୍ଷରୁ ଦୁଇ ଭାଇଙ୍କ ମା ଅନାଧି ମାଝୀ କୋକସରା ଥାନାରେ ଏନେଇ ଅଭିଯୋଗ କରିବା ସହ ଦୁଇ ପୁଅଙ୍କୁ ଉଦ୍ଧାର କରିବା ପାଇଁ ପୋଲିସର ସହାୟତା ଲୋଡ଼ିଥିଲେ।
ବାହାରକେ ଯାଅନି।
ପିଲାମାନେ ବୁଝୁଛନ୍ତି ଆଜ୍ଞା, ସେଟାକେ କଷ୍ଟ କଲେ ତ ହବ।
10,000 ଦେବି ବେଲାକୁ ତ ଆଶା କଣ ନେବ ଇ ପରିବାରକୁ ପୋଷବୁ ବୋଲି କରି।
ମାନେ ଚାକିରିଆ।
ତମର କେନ୍ ଗାଁ ବାକି ପାଞ୍ଚଟା ପିଲାମାନକେ ଏବେ ଯେନ୍ ବାହାରକେ ଯାଉଛେ, କେନ୍ତା ଆଜି ମାଡ଼ ହଉଛି?
ଆଜ୍ଞା। ସେ କଥା ତ ଆଜ୍ଞା।
ମା ବାପା ତ ନି ମାରବାର ତା ଭାଇ।
ଘଟଣାକୁ ଅତି ଗୁରୁତ୍ୱ ଦେଇ କୋକସରା ପୋଲିସ ମଧ୍ୟପ୍ରଦେଶର ରତଲାମ ଜିଲ୍ଲା ପୋଲିସ ସହ ସମ୍ପର୍କ କରି ଏକ ବ୍ଲୁ ପ୍ରିଣ୍ଟ ତିଆରି କରି ଏକ ପୋଲିସ ଟିମ୍କୁ କୋକସରା ଏଏସ୍ଆଇ ଜନ୍ମେଜୟ ବାଗଙ୍କ ନେତୃତ୍ୱରେ ଗତ 1 ତାରିଖ ଦିନ ମଧ୍ୟପ୍ରଦେଶ ପଠାଇଥିଲେ। ସେଠାରେ ପହଞ୍ଚି ସ୍ଥାନୀୟ ପୋଲିସଙ୍କ ସହାୟତାରେ ଦୁଇ ଭାଇ ଭରତ ମାଝୀ ଓ ଚତୁର ମାଝୀଙ୍କ ସମେତ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଦାବ୍ରିଗୁଡ଼ା ଗାଁର ଅନ୍ୟ 5 ଜଣ ଦାଦନ ଶ୍ରମିକ ଯୁଧିଷ୍ଠିର ନାୟକ, କୁମୁଦ ମାଝୀ, ସତ୍ୟ ନାୟକ, ବାଳକୃଷ୍ଣ ନାୟକ, ତୋଫାନ ପାତ୍ରଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଓ ସମସ୍ତ ଶ୍ରମିକଙ୍କୁ ଏକ ଗାଡ଼ିରେ କଳାହାଣ୍ଡି କୋକସରା ଥାନାକୁ ଆଣି ତାଙ୍କ ପରିବାର ଉପସ୍ଥିତିରେ ହସ୍ତାନ୍ତର କରିଥିଲେ।
ଭାଇ, ତମର ନା କେନା?
ରୋହିନଗୁଡ଼ା ଭାରତ ମାଝୀ।
ଆଚ୍ଛା, ତମେ ଯେନ୍ ବନ୍ଧକ ପଡ଼ିଥିଲ ବୋଲିକରି ଯେନ୍ ଅଭିଯୋଗ ହେଇଥିଲା, କେନ୍ତା ରହୁଥିଲ ଆର୍ କେନ୍ତା ଗଲ, କାଣା ହେଲା?
ହେଲେ ଲଞ୍ଚ ଗାଡ଼ି ନା କାମ କର୍ମୁ ବୋଲିକରି ସେ ଡାକି କରି ନେଇଥିଲା ଅମରକୋଟ ଏ ବୋଲିକରି, ଅମରକୋଟ, ମଦଲପୁର, ଇ ତମର ବେହେରା, ତମର ଏମିତି ପାଖେ ପାଖେ କାମ କରବାଟେ ବୋଲିକରି କହିଲା କି ଆମେ ଠିକ୍ ଅଛି, ଘରେ ବି ତ ଏମିତି ଅଛୁ, ଯେଉଁ ହେଲେ ଅମରକୋଟ କାମ ଧାମ କର୍ମୁ ମାସେ କରା ବୋଲିକରି ଭାବିଲୁ। ତାପରେ ସେ ଲଗନୁ ଗୋଟେ ଗୋଟେ ଭାଡ଼ା କଲା ଆର୍ ଅମରକୋଟ ସନ୍ଧ୍ୟା ଆଡ଼େ ପହଞ୍ଚେଇଲା। ପହଞ୍ଚେଇଲା ପରେ ନେ ଖାନା ପିନା ଖୁଆଇଲା ଆରୁ ପରେ କି ଲଗେ ଅଛି କ୍ୟାମ୍ପ ବୋଲିବାରୁ ସେ କାର୍ପିଓ ଫୋନ୍ କଲା ଆର୍ କାର୍ପିଓ ଗୋଟେ ଆସିଲା। ପରେ ଏଇଟା ଛୋଟା ଗହେରା କୃଷ୍ଣ ଦୁରିଆ। ତାପରେ ସେ ଲଗନୁ ଗାଡ଼ି ନେ ବସେଇଲା ଆରୁ ଏମ୍ପି କେ ନେଇଗଲା। ଏମ୍ପି ନେ ଗଲା ପରେ କାମ ଧାମ କଲୁ କେତେ ଦିନ, ପଇସା ପତର ମାଙ୍ଗଲା କେ ନୀତି ନି ଦେଲା କେ ଆମେ ବେଲ ବସ ବନେ ବେଲ ବସା ବସିକି ରାତି ଫେରାଲ ହେମୁ ବୋଲିକରି ଭାବଲୁ, ଫେରାଲ ହେଇଥିଲୁ। ଆର୍ ସକାଲେ ଅମରେଲା, ସେ ଅମରେଲା ଆରୁ ତମର ନାଁରେ 80,000 ଟଙ୍କା ଦେଇଛୁ, ତମେ କେଁ କରବାକେ ପଲଉଛ ବୋଲିକରି ମାରା ପିଟା କଲା ଆର୍ କପଡ଼ା ଲତା ସବକେ ଧରିକରି ନେଇଯାଇଥିଲା। ଗୋଟେ ପେଣ୍ଟ ସାର୍ଟ ନେ 8 ଦିନ ପରେ କାମ କଲୁ ଆର୍ ବାପା ମା ମାନକେ ଫୋନ୍ ଫାନ୍ କଲୁ, ଯାଅ କୋକସରା ଟିକେ ବୁଝାବୁଝି କରବ ବୋଲିକରି କହିଲୁ। ପରେ ବାପା ମା କେସ୍ କଲା କି କୋକସରା ପୁଲିସ ଏମ୍ପି ପହଞ୍ଚଲା। ଏମ୍ପି ନେ ଆମେ କାମ ଧାମ କରବାରୁ ଧରଲା ଆର୍ ସେ ଲଗରନୁ ନେଇକରି ଆସିଲା।
ଆଜି ତମେ ବନ୍ଧକ ଥିଲ, ମୁକୁଲି କରି ଆସିଲ, କେନ୍ତା ଲାଗୁଛି?
ଆମକେ ଓଡ଼ିଶା ଆମ ଭଲ ଲାଗୁଛି। ଆମେ ଓଡ଼ିଶା ଆସମୁ ବୋଲିକରି ବି ନି ଭାବିତି। 10 ମାସ ନେ ମରି ସେ ଜିରେ କି ହଜି ସେ ଜିରେ ତୁ, କିନ୍ତୁ ଇଏ ଆସିଲା କେ ନୂଆ ଜୀବନ ପାଇଲୁ ବୋଲିକରି ଆମେ ଭାବିଲୁ।
ବର୍ତ୍ତମାନ
ଏହା ସହ ଦାଦନ ଦଲାଲ କୃଷ୍ଣ ନାଗକୁ ଅଟକ ରଖି ତଦନ୍ତ ଜାରି କରିଥିଲେ।
କୃଷ୍ଣ ଦୁର୍ଗା ଆଜ୍ଞା।
ଆଚ୍ଛା, ତମର ନାଁରେ ଯେନ୍ ଅଭିଯୋଗ ହେଇଛି, ମାନେ ନିଜର ବନ୍ଧକ ପକେଇଥିଲ ଲେବର କେ ବୋଲିକରି, ତ ସେ ଉପରେ କାଣା କହିବ ତମେ?
ନାଇଁ ଆଜ୍ଞା, ମୁଇଁ ମନକେ ବନ୍ଧକ ନାଇଁ ପଡ଼ଲା। ମୁଇଁ ଗୋଟେ ଡ୍ରାଇଭର କାମ କରସି ଆଜ୍ଞା, ମୁଇଁ କୁଲି ମଜୁରୀ କାମ କରସି ଆଜ୍ଞା। ଯେନ୍ ରେଲଗୁଡ଼ାର ଭାଇ ମନକେ ଫୋନ୍ କଲେ, ଖାଲି ଯୋଗାଯୋଗ କଲେ ଆଜ୍ଞା କି ଯିବ କି କାମ ଅଛି ବୋଲି କହିଲି, ସେତ୍କି ଖାଲି ମୋର ଭୁଲ ଆଜ୍ଞା। ତାପରେ ମୋତେ ପରେ ଫୋନ୍ କର, ଫୋନ୍ କଲା। ଆମର ଗାଁରେ ବି ଦଶା ଘର ଗୋଟେ ଚାଲୁଥିଲା ଆଜ୍ଞା। ଦଶା ଘର ମୁଇଁ ଖାନା ବି ନିଜେ ବନଉଥିଲି, ଆମ ଗାଁ ଲୋକ ପଚରାବେ। ତାପରେ ମାନେ ଫୋନ୍ କଲେ, ନାଇଁ ଦାଦା ଆଜି ଯିମୁ ନା, ଯେନ୍ତା କରିବି ଦାଦା ଯିମୁ ନା ବୋଲି କହିଲା କି ମୁଁ ଗାଡ଼ି ଗୋଟେ ଭଡ଼ା କରିଦେଇ ସେ ଡାଇରେକ୍ଟ ସେ ଠିକାଦାର ସାଙ୍ଗେ କଥା କରିଦେଲି।
ତମେ ତ ଉମରକୋଟରେ କାମ କର ବୋଲି?
ନାଇଁ ଆଜ୍ଞା, ଇମନକେ ନାଇଁ ଆଜ୍ଞା, ଇମନ ମୁଇଁ ସତ କଥା କହୁଛି ଆଜ୍ଞା, ଛତିଶଗଡ଼, ମହାରାଷ୍ଟ୍ର, ଓଡ଼ିଶା ନେ କାମ ହେବା ବୋଲି କୁହାହେଇଥିଲା ଆଜ୍ଞା।
ଆଉ 80,000 ଟଙ୍କା ସେମାନେ?
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା। ମୁଇଁ 80,000 କାଣା, ମୁଇଁ 80 ଟଙ୍କା ନେଇ ପାଇଲା ଆଜ୍ଞା ତାଙ୍କଠୁ। ମୁଇଁ ବି କାମ କରୁ ଆଜ୍ଞା, ଗୋଟେ ଲେବର ମୁଇଁ ବି।
ଅସୁବିଧା ହେଲା ପରେ ତମକେ ବାରମ୍ବାର?
ନାଇଁ ଆଜ୍ଞା, ବାରମ୍ବାର ବୋଲେ ମୁଇଁ ଅସୁବିଧା କିଛି ନାଇଁ ଆଜ୍ଞା। ଇମାନେ ଗଲେ, ଯେନ୍ ଦିନ ଗଲେ, ପିଲାମାନେ ଆଗେ କାମ କରୁଥିଲେ। ଇମାନେ ଗଲେ, ସେ ପିଲାମାନଙ୍କୁ ଧରିକରି ଭାଗି ଆସୁଥିଲେ ଆଜ୍ଞା ରାସ୍ତାରେ। ସେମାନେ ଛେକିଲେ, ସେଇଦିନ ଇମାନକେ ନେଇକରି ଗଲେ ଆଜ୍ଞା। ଇମାନେ ସେଦିନ ବି ଆଜ୍ଞା ବାହାନାବାଜି କଲେ। ଇମାନେ ବାହାନାବାଜି କରିକି ବାପା ମାଆକେ ପ୍ରେସ୍ କରିକିନା ପଇସା ପତ୍ର କଥା ସବୁ ବାହାନାବାଜି କଲେ ଆଜ୍ଞା।
ତମର ଅଞ୍ଚଳର କେତେ ପିଲାକେ ନେଇକରି ତମେ?
7ଟା ପିଲା ଯାଇଥିଲେ ଆଜ୍ଞା।
ବୁଧବାର କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଏକ ପ୍ରେସମିଟ୍ ଡାକି ଗଣମାଧ୍ୟମକୁ ସମସ୍ତ ସୂଚନା ଦେଇଛନ୍ତି।
ଗତ ତାରିଖ 29/10/2020 ଦିନ ରୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀକୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଚା ମାନେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ ଆଉ ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର୍ ହେଉଥିଲା, ନିର୍ଯାତନା ହେଉଥିଲା। ଆର୍ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋର ଗଲା ପରେ ସେଠିର ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର 5 ଜଣ, ଟୋଟାଲ୍ 7 ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ। ଆଉ କୃଷ୍ଣ ଦୁର୍ଗା ମଧ୍ୟ ଏପ୍ରିହେଣ୍ଡ ହେଇଛି। ଆଜି ସେମାନେ ପହଞ୍ଚିଛନ୍ତି ଆଉ ଆସନ୍ତାକାଲି କୃଷ୍ଣ ଦୁର୍ଗା ନାଁରେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କର ଫରୱାର୍ଡ଼ ହେବ।
ସାର୍, 80,000 ଟଙ୍କାରେ ସେମାନଙ୍କୁ ବନ୍ଧକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି, ତା ଉପରେ?
80,000 ଟଙ୍କା କୃଷ୍ଣ ଦୁର୍ଗା ଯାହା ମାନେ ଆମେ କହୁଛୁ, କୃଷ୍ଣ ଦୁର୍ଗା ଆଣିନଥିଲା। ଆଉ ଗୋଟେ ଯାହା ପାଖରେ ସେ ଦେଇଥିଲା, କିଲେସ୍କର ପାଣ୍ଡେ, ସେ ଆଣିଛି ବୋଲିକିରି ସେମାନେ କହୁଛନ୍ତି।
କାହାର ନେତୃତ୍ୱରେ ଉଦ୍ଧାର କରାଯାଇଛି ସାର୍?
ଆମର ପୋଲିସ ଟିମ୍, ଆମର ଏସ୍ଆଇ ଜନ୍ମଜୟ ବାଗ ଯାଇଥିଲେ, ଆଉ ଆମର ଜଣେ କନଷ୍ଟେବଲ ଯାଇଥିଲେ ପରମାନନ୍ଦ ବାଗ, ଆଉ ଆମର 2 ଜଣ ହୋମଗାର୍ଡ଼ ଯାଇଥିଲେ, ଆଉ 4 ଜଣ ଟିମ୍ ଆମ ପୋଲିସ ଟିମ୍ ଯାଇକି ସେମାନେ ଉଦ୍ଧାର କରାଯାଏ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ପୋଲିସ ପ୍ରଶାସନର ଏହି ତ୍ୱରିତ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।